1999 ମହାବାତ୍ୟା ପରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେଇଛି। ବିପର୍ଯ୍ୟୟ ମୁକାବିଲା ପାଇଁ ଅନେକ ସଂଗଠନ ଗଢ଼ାଯାଇଛି ଏବଂ ତା ଭିତରୁ ଯଦି ଦେଖିବେ, ଓଡ଼ିଶା ସାରା ଦେଶକୁ ଏ ଦିଗରେ ବାଟ ଦେଖାଇଛି। ଓଡ୍ରାଫ୍ ଆମେ ସମସ୍ତେ ଜାଣିଛନ୍ତି ସେମାନଙ୍କର ଭୂମିକା, ଦାୟିତ୍ୱ, ଅବଦାନ। Odisha Disaster Rapid Action Force ଇଏ ସବୁବେଳେ ବିପଦ ସମୟରେ ଛିଡ଼ା ହୋଇଥାଏ। କେଉଁଠି ବିପର୍ଯ୍ୟୟ ବେଳେ ରାସ୍ତା ବନ୍ଦ ହୋଇଗଲା, କେଉଁଠି କିଏ ପାଣିରେ ବୁଡ଼ିକି ରହିଲା, କେଉଁଠି କିଏ ଘର ଭିତରେ ବନ୍ଦ ହେଇକି ରହିଲା, କାହାକୁ ଉଦ୍ଧାର କରିବାର ଅଛି, କାହାକୁ ସାହାଯ୍ୟ ପହଞ୍ଚାଇବାର ଅଛି, ଏସବୁ କାମ କରିବା ପାଇଁ ଆଗରେ ଥାଏ ଓଡ୍ରାଫ୍ ଟିମ୍। ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ ବିପର୍ଯ୍ୟୟ ପ୍ରଶମନ ଦିବସ ଅବସରରେ ଯେଉଁ ଷ୍ଟଲ୍ ଲାଗିଛି, ଯେଉଁ ଏକ୍ଜିବିସନ୍ ଲାଗିଛି, ଇଏ ହେଉଛି ଓଡ୍ରାଫ୍ର ଏକ୍ଜିବିସନ୍। ଏ ଯେଉଁ ଇକ୍ୱିପମେଣ୍ଟସ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ଅଣ୍ଡର ୱାଟରରେ ରେସ୍କ୍ୟୁରେ କାମରେ ଲାଗୁଥିବା ଗୁଡ଼ାଏ ଇକ୍ୱିପମେଣ୍ଟସ୍, ଆଡ଼ଭାନ୍ସ ଟେକ୍ନୋଲୋଜି ଇକ୍ୱିପମେଣ୍ଟସ୍। ପାଣି ଭିତରେ ଫସି ରହିଥିବା ଲୋକଙ୍କୁ ବଞ୍ଚାଇବା ହେଉ ବା ପାଣି ଭିତରେ ବୁଡ଼ି ଯାଇଥିବା ଲୋକଙ୍କୁ ଉଦ୍ଧାର କରିବା ହେଉ ବା ସେମାନେ ନିଜେ ପାଣି ଭିତରେ ପଶିକି ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବା ହେଉ, ଏସବୁ ଇକ୍ୱିପମେଣ୍ଟସ୍ ଲାଗେ। ଏବଂ ଏଇ ଯେଉଁ ଷ୍ଟଲ୍ରେ ଆପଣ ଦେଖିବେ, ଏ ଷ୍ଟଲ୍ରେ ସବୁ ଲାଟେଷ୍ଟ ଟେକ୍ନୋଲୋଜିର ଇକ୍ୱିପମେଣ୍ଟ ଲାଗିଛି। ଅଣ୍ଡର ୱାଟର କଥା କୁହନ୍ତୁ, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କଥା, ଇଏ CSR equipment. ଇଏ ହେଉଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ, ଖୋଜିବେ ଏବଂ ଉଦ୍ଧାର କରିବେ। ଏ ଇକ୍ୱିପମେଣ୍ଟ ବି ସେମାନଙ୍କୁ ବହୁତ ସାହାଯ୍ୟ କରେ। କିନ୍ତୁ ସେମାନେ ଯଦିଓ ଫିଜିକାଲି ଆଲର୍ଟ ଆଣ୍ଡ ଆକ୍ଟିଭ୍ ଥାନ୍ତି, କିନ୍ତୁ ଇକ୍ୱିପମେଣ୍ଟସ୍ ଗୁଡ଼ିକ ଜରିଆରେ ସେମାନଙ୍କ କାମ ଆଉ ଟିକେ ସହଜ ସରଳ ହୋଇଯାଏ। ଆମେ କଥା ହେବା ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଇକ୍ୱିପମେଣ୍ଟରେ କ'ଣ କ'ଣ କାମ ଥାଏ। ଆପଣ ଦେଖୁଥିବେ ରାଜ୍ୟରେ 20ଟି ଓଡ୍ରାଫ୍ ୟୁନିଟ୍ ଅଛି ଏବଂ ଆଜି ଘୋଷଣା ହେଇଛି ସବୁ ଜିଲ୍ଲାରେ ଗୋଟେ ଗୋଟେ ଓଡ୍ରାଫ୍ ୟୁନିଟ୍ ରହିବ। ଇଏ ହେଉଛି ତାର ଚିତ୍ର, କେଉଁ କେଉଁ 20ଟି ଜାଗାରେ ଓଡ୍ରାଫ୍ର ୟୁନିଟ୍ ଏବେ ଅବସ୍ଥାନ କରୁଛି। ଯେକୌଣସି ମୁହୂର୍ତ୍ତରେ ରାପିଡ଼ ଆକ୍ସନ୍ ପାଇଁ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ସଦାସର୍ବଦା ତୟାର ଥାନ୍ତି। ଆମେ ଟିକେ ସଂକ୍ଷେପରେ ଜାଣିବା sir, A search and rescue equipment ଆପଣମାନଙ୍କୁ କେତେ ସାହାଯ୍ୟ କରେ?
ବହୁତ ସାହାଯ୍ୟ କରେ। ଯେଉଁଠି କୋଲାପ୍ସ ହେଇଯାଏ ଷ୍ଟ୍ରକ୍ଚରଟା, ତା ଭିତରେ ଭିକ୍ଟିମ୍ ଥାଆନ୍ତି, ସେଇଠୁ ଉଦ୍ଧାର କରିବାରେ ଏଇ ଇକ୍ୱିପମେଣ୍ଟର ସାହାଯ୍ୟରେ ଆମେ ତାକୁ ଉଦ୍ଧାର କରୁ।
କୌଣସି ଇକ୍ୱିପମେଣ୍ଟ ବିଷୟରେ ଟିକେ ଆମକୁ ଦର୍ଶକକୁ ବତାଇ ପାରିବେ?
ହଁ, ଇଏ ହେଲା ଗୋଟେ ବ୍ରେକର ବୋଲି ୟାକୁ ସାଧାରଣ ଲୋକମାନେ କହନ୍ତି ବ୍ରେକର, ଆମେ ଡିମୋଲିସନ୍ ହାମର ବୋଲି କହୁଛୁ, ଯେଉଁଥିରେ କି କଂକ୍ରିଟର ସ୍ଲାବକୁ ବା ଇଟା କାନ୍ଥକୁ ଭାଙ୍ଗିକି ଗୋଟେ ହୋଲ୍ କଲେ ଆମେ ତା ଭିତରେ ପଶିକି ସେ ଭିକ୍ଟିମ୍ କେଉଁଠି ଅଛି ତାକୁ ଲୋକେଟ୍ କରିବାକୁ ବନ୍ଦୋବସ୍ତ ଥିଲା। ବର୍ତ୍ତମାନ ଆସିଗଲାଣି ନୂଆ ନୂଆ ଇକ୍ୱିପମେଣ୍ଟ, ଯେଉଁଟାକି ଆପଣ ଦେଖିପାରିବେ victim location camera.
Okay sir, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଇକ୍ୱିପମେଣ୍ଟକୁ ଅପରେଟ୍ କରିବା ପାଇଁ ଆପଣମାନଙ୍କ ଲୋକମାନେ ଉପଯୁକ୍ତ ଟ୍ରେନିଂ ନେଇଛନ୍ତି ନା ନାହିଁ?
ହଁ, ଆମର DMTC ବୋଲି ଗୋଟେ ସଂସ୍ଥା ଅଛି, ଯେଉଁଟାକି ଗୋଠପାଟଣା ରୋଟିରେ, ସେଇଠି ପିଲାମାନଙ୍କୁ ସବୁ ୟୁନିଟ୍ରୁ ଦୁଇ ଦୁଇ ଜଣ, ଚାରି ଚାରି ଜଣ ପିଲାମାନଙ୍କୁ ଏକାଠି ନିଆ ହେଇକି ସବୁ ୟୁନିଟ୍ର 40 ଜଣ 50 ଜଣର ଗୋଟେ ଟିମ୍ କରିକି ତାଙ୍କୁ ଟ୍ରେନିଂ ଦିଆଯାଏ ପ୍ରତି।
ଓକେ, ଅଣ୍ଡର ୱାଟର ଇକ୍ୱିପମେଣ୍ଟ ଦେଖିଲେ, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁର ଇକ୍ୱିପମେଣ୍ଟ ଦେଖିଲେ, ଆଉ ଏକ ଲାଟେଷ୍ଟ ଇକ୍ୱିପମେଣ୍ଟ ବିଷୟରେ ମୁଁ ଆପଣଙ୍କୁ ଅବଗତ କରିବା ପାଇଁ ଚାହିଁବି। ତାହା ହେଉଛି, ସେ ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଗୁଡ଼ାଏ ଇକ୍ୱିପମେଣ୍ଟସ୍ ଲାଗିଛି। ମୁଁ ଯେଉଁ ଇକ୍ୱିପମେଣ୍ଟସ୍ କଥା କିନ୍ତୁ କହିବା ପାଇଁ ଚାହୁଁଛି, ଲାଟେଷ୍ଟ ଇକ୍ୱିପମେଣ୍ଟ, ସେ ଇକ୍ୱିପମେଣ୍ଟ ବିଷୟରେ ଆମେ ସଂକ୍ଷେପରେ ଜାଣିବା, ସେ ଇକ୍ୱିପମେଣ୍ଟ କେମିତି କାମ କରେ ସେ ବିଷୟରେ ବି ଜାଣିବା। ଇଏ ଏବଂ ଏଇଟା ହେଉଛି victim location with breaching system. ଯଦି କୌଣସି ଭିକ୍ଟିମ୍ କେଉଁ ଜାଗାରେ ଫସିକି ରହିଥାଏ, ତାକୁ ସର୍ଚ୍ଚ କରିବା, ତାକୁ ଲୋକେଟ୍ କରିବା ଏବଂ ତାକୁ ଉଦ୍ଧାର କରିବା। ଏ ଚିତ୍ର ଆପଣ ଦେଖୁଥିବେ, ଏଠି ଗୋଟେ TFT colour ଲାଗିଛି। ଏଠି ଖାନ ବାବୁ ଯିଏ ଆକୁ ଅପରେଟ୍ କରୁଛନ୍ତି, ସେ ତାକୁ ଧରିଛନ୍ତି ହାତରେ। ସେ କେମିତି କ୍ୟାମେରା କେମିତି ପସେଇବେ କୌଣସି ରୁମ୍ ଭିତରେ, ଆପଣ ମୁଭମେଣ୍ଟସ୍ ଦେଖୁଥିବେ। କ୍ୟାମେରା ପଶିଲା ପରେ ତାକୁ ସର୍ଚ୍ଚ କରିବେ, ଲୋକେଟ୍ କରିବେ ଏବଂ ତାପରେ ଟିମ୍ ଭିତରକୁ ଯାଇକି ଉଦ୍ଧାର କରିବେ। ଏ କୌଣସି ଅପରେସନ୍ ଠାରୁ କିଛି କମ୍ ନୁହେଁ। ଯୁଦ୍ଧ କ୍ଷେତ୍ରରେ ଆପଣ ଦେଖୁଥିବେ ପରସ୍ପର ମଧ୍ୟରେ ବି ଯୁଦ୍ଧ, କିନ୍ତୁ ଇଏ ବି କୌଣସି ଯୁଦ୍ଧ ଠାରୁ କମ୍ ନୁହେଁ। ତାଙ୍କୁ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରିବାକୁ ପଡ଼େ। ଆମେ ଖାନ ବାବୁଙ୍କଠୁ ଜାଣିବା। ଖାନ ବାବୁ, ଏଇ ଯେଉଁ ନୂଆ ମେସିନ୍ ଆସିଛି, ଭିକ୍ଟିମ୍ ଲୋକେସନ୍ ସିଷ୍ଟମ୍ ଯାହାକୁ ଆପଣ କହୁଛନ୍ତି, ଏ ସିଷ୍ଟମ୍ ବିଷୟରେ ଟିକେ ଆମକୁ କିଛି ବତେଇବେ?
ଡିଜାଷ୍ଟର ସମୟରେ ଯଦି ମଲ୍ଟିପର୍ପଜ୍ ବିଲ୍ଡିଂ କି କୌଣସି ବିଲ୍ଡିଂ କୋଲାପ୍ସ ହେଇଯାଏ, ମଲ୍ଟିପଲ୍ କୋଲାପ୍ସ ହେଇଯାଏ, ତ ଭିକ୍ଟିମ୍ ତା ଭିତରେ ଦବିକି ରହିଯାଇଥାନ୍ତି, ଆମେ ଜାଣିପାରିନଥାଉ।
ଆଜ୍ଞା କୁହନ୍ତୁ।
ତ ସେଇ ସମୟରେ କ'ଣ କରିବା ନା, ଗୋଟିଏ କୌଣସି ଜାଗାରେ ହୋଲ୍ କରିବା ପାଇଁ ଗୋଟେ ବ୍ରିଚିଂ ସିଷ୍ଟମ୍ ଅଛି। ହୋଲ୍ କଲା ପରେ ଏ କ୍ୟାମେରାକୁ ତା ଭିତରେ ଇନ୍ କରିବା। ଇନ୍ କରିକି ଇଏ ଲେଫ୍ଟ ରାଇଟ୍ ମୁଭମେଣ୍ଟ ହେଉଛି, ତା ଆଗରେ କ୍ୟାମେରା ଲାଗିଛି, ତାପରେ ଡିସପ୍ଲେ ତାର ବାହାରକୁ ଅଛି, ତାର ସାଉଣ୍ଡ ସିଷ୍ଟମ୍ ବି ଅଛି। ତ ଆମେ ତାକୁ ଯାହା କହିଲେ ସେ ଶୁଣିପାରିବେ, ସେ ଯାହା କହିଲେ ଆମେ ଶୁଣିପାରିବା। ତାଙ୍କୁ କହିଦେବା, ତମେ ଛାନିଆ ହୁଅ ନା, ଆମେ ଆସିଲୁ, ତମେ ଆରାମସେ ଉଦ୍ଧାର ହେଇଯିବ। ତ ଆମେ ଜାଣିପାରିବୁ କେଉଁ ସାଇଡ଼୍ରେ ଅଛନ୍ତି। ଅଲଗା ସାଇଡ଼୍ରେ ଆମେ ତାକୁ ଯେକୌଣସି ଉପାୟରେ ୱାଲ୍ ଭାଙ୍ଗିକି ସେ ଭିକ୍ଟିମ୍କୁ ଉଦ୍ଧାର କରିପାରିବୁ।
ଓକେ, ଆମେ ଆଉ କିଛି ଓଡ୍ରାଫ୍ ଯବାନଙ୍କର ପ୍ରତିକ୍ରିୟା ନେବା। ଆମେ ଦେଖିଛୁ ସାର୍, ସବୁବେଳେ ବାତ୍ୟା ହେଉ, ବନ୍ୟା ହେଉ, ଆପଣଙ୍କର ଅନ୍ୟ କୌଣସି ଘର ପୋଡ଼ି ହେଉ, ସବୁ ଜାଗାରେ ଓଡ୍ରାଫ୍ ମାନେ ସଜାଗ ଥାନ୍ତି। ଆମେ କେବଳ ଆପଣଙ୍କୁ ଏତିକି ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ଲାଟେଷ୍ଟ ଇକ୍ୱିପମେଣ୍ଟସ୍ ଆସୁଛି, ସିଏ ଆପଣଙ୍କୁ କେତେ ସାହାଯ୍ୟ କରୁଛି, ଆପଣଙ୍କ କାମକୁ କେତେ ସହଜ କରିଦେଉଛି?
ଇକ୍ୱିପମେଣ୍ଟ ବିନା କୌଣସି କାମ ବର୍ତ୍ତମାନ ଅସମ୍ଭବ। ଇକ୍ୱିପମେଣ୍ଟ ହିଁ ଆମର ସବୁ ସମୟରେ ସାଥ ଦେଉଛି। ଇକ୍ୱିପମେଣ୍ଟ ଥିଲେ ଆମେ କ'ଣ କରିପାରିବା, ଗୋଟେ କାମ, କଷ୍ଟକର କାମଟାକୁ ଆମେ ଇଜି କରିପାରିବା। ସମୟ ସମୟରେ ଲାଗୁଥିବା କାମଟାକୁ କମ୍ ସମୟରେ ଆମେ ଇକ୍ୱିପମେଣ୍ଟ ସାହାଯ୍ୟରେ କରିପାରିବା, ରେସ୍କ୍ୟୁ କରିପାରିବା।
ଆମେ ଦେଖୁଛୁ ଓଡ୍ରାଫ୍, ଓଡ଼ିଶା ଓଡ୍ରାଫ୍ ଟିମ୍ ବାହାର ରାଜ୍ୟକୁ ମଧ୍ୟ ଯାଉଛି। ଅନ୍ୟ ରାଜ୍ୟରେ କେଉଁଠି ବିପଦ ଆସିଲେ, ସଙ୍କଟ ଆସିଲେ, ଏ ଇକ୍ୱିପମେଣ୍ଟ ଆପଣ ସାଙ୍ଗରେ ନେଇକି ଯାଆନ୍ତି କି? ଆଉ ଏ ଇକ୍ୱିପମେଣ୍ଟ ଯେମିତି ଆମ ଓଡ଼ିଶାରେ ଲାଟେଷ୍ଟ ଟେକ୍ନୋଲୋଜିର ଇକ୍ୱିପମେଣ୍ଟ ଦିଆଯାଇଛି ଆପଣମାନଙ୍କୁ, ଅନ୍ୟ ରାଜ୍ୟମାନଙ୍କ ଯେଉଁ ବୁଲୁଛନ୍ତି ଦେଖୁଛନ୍ତି, ଆମର ବେଟର ଅଛି ନା ନାହିଁ?
ଆମର ନିଶ୍ଚିତ ଭାବେ ବେଟର ଅଛି। ଯେହେତୁ ଓଡ୍ରାଫ୍ 1999 ମସିହାରେ ସୃଷ୍ଟି ହେଇଥିଲା, ଫାଷ୍ଟ ତିଆରି ହେଇଥିଲା, ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ରଥମ ହେଇଥିଲା, ତେଣୁ ଆମ ପାଖରେ ବହୁତ ଲାଟେଷ୍ଟ ଇକ୍ୱିପମେଣ୍ଟ ଅଛି, ଆମେ ନିଶ୍ଚିତ ଭାବେ ଦେଖୁଛୁ।
ତେଣୁ ଓଡ୍ରାଫ୍ କାମ କରିବାର ଶୈଳୀ କେମିତି ଥାଏ? କାରଣ ଆମେ ଦେଖିଛୁ ସବୁବେଳେ ଆପଣ ହରିରେ ଥାଆନ୍ତି, ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବ୍ୟଗ୍ର ଥାଆନ୍ତି, ସେତେବେଳେ ଖାଇବା ପିଇବା ବି ମଧ୍ୟ ଭୁଲି ଯାଆନ୍ତି। ଇଏ ଲୋକଙ୍କୁ ସାହାଯ୍ୟ କଲେ ଗୋଟେ ସନ୍ତୋଷ ମିଳେ ଆପଣଙ୍କୁ?
ନିଶ୍ଚିତ ଗୋଟେ ଲୋକଙ୍କୁ ସାହାଯ୍ୟ କଲେ ଆମକୁ ନିଶ୍ଚିତ ସନ୍ତୋଷ ମିଳେ। ସେ କାମ ଆମେ ଯେହେତୁ ଥକି ପଡ଼ୁଥିବୁ, ସେଇ ସମୟରେ ବି ଆମର ଏନର୍ଜି ବି ବଢ଼ିଯାଏ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ।
ଏକ୍ଜାକ୍ଟଲି, ଓଡ୍ରାଫ୍ ଟିମ୍ର ଯେଉଁ ଯବାନ କହୁଥିଲେ, ଥକି ପଡ଼ିଲେ ବି ଯଦି କୌଣସି ଲୋକଙ୍କୁ ଆମେ ସାହାଯ୍ୟ କରୁ, ସେ ଆମକୁ ଏନର୍ଜି ଯୋଗାଏ। ଇଏ ହେଉଛି ସ୍ପିରିଟ୍, ଇଏ ହେଉଛି ଯେଉଁ କଥା କୁହାଯାଉଛି ଯେ ସମସ୍ତେ ସଚେତନ, ସତର୍କ ଆଉ ଅନ୍ୟମାନଙ୍କୁ ସଜାଗ କରିବା କଥା। ଇଏ ହେଉଛି ଓଡ୍ରାଫ୍ ଟିମ୍ର ସେ ସ୍ପିରିଟ୍, ଯେଉଁଥିପାଇଁ ରାଜ୍ୟ ଆଜି ମିଶନ ଜିରୋ କାଜୁଆଲିଟି ମୋଡ଼ରେ ବିପର୍ଯ୍ୟୟ ମୁକାବିଲା କରିପାରୁଛି ଏବଂ ସାରା ବିଶ୍ୱକୁ ବାଟ ଦେଖାଇ ପାରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।